ଯେମିତି ଲୋକମାନେ ଭଲ ପାଇବା ଦେଉଛନ୍ତି ଓଡ଼ିଆ ସିନେମାକୁ, ଆଶା ଅଛି ଯଦି ବି ମଧ୍ୟ ତାଠୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ ବୋଲି ଆଶା ସହିତ ଲୋଭ ବି ଅଛି।
ନାମକରଣକୁ ନେଇ କ'ଣ କହିବେ ଯଦି?
ଛୋଟିଆ ନାଁଟି କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍। ଯେ ଆମ ଡିରେକ୍ଟର ଦିବ୍ୟ, ସେ ଜଣେ ୟଙ୍ଗ ଫିଲ୍ମ ମେକର। ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ thank you ଜଣେଇବି କାଜଲ ମ୍ୟାମ୍କୁ, ଶ୍ରେୟାଂଶ ପ୍ରଡକ୍ସନର ମାଲିକାଣୀ। ତ ସେ କେଉଁଠି ନା କେଉଁଠି ଆମ ୟଙ୍ଗ ପିଲାଙ୍କ ଉପରେ ଭରସା କରିକି ପଇସା ଲଗେଇଛନ୍ତି। ଆଉ ଗୋଟେ କ୍ରିଏଟିଭ୍ ଥଟ୍କୁ ଆଗେଇବା ପାଇଁ କେଉଁଠି ନା କେଉଁଠି ମୂଳ ମନ୍ତ୍ର ହେଉଛି ପଇସା। ତ ସେତିକି ଟ୍ରଷ୍ଟ କରିଛନ୍ତି ବୋଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦିବ୍ୟ ଜଣେ ବହୁତ ନିଖୁଣ ଡିରେକ୍ଟର କହିଲେ ଚଳିବ, ମାନେ one of the best directors I have worked with. ସେ ଜାଣିଛନ୍ତି ତାଙ୍କ କାମ କ'ଣ, ସେ ତାଙ୍କ କ୍ରାଫ୍ଟ ଜାଣିଛନ୍ତି, କେଉଁଠି କ'ଣ କରିବାର ଅଛି ସବୁ ଜାଣିଛନ୍ତି। ତ କାମ କରିବାଟା ବହୁତ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ମିଳିଲା।
ଲୋକଙ୍କ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି ଆପଣଙ୍କ ଉପରେ ବରବଧୂ ପରେ, ତ ଲାଗୁଛି କୋଉଠି ନା କୋଉଠି ସେମିତି ଆଉଟ୍ ବରବଧୂ ଭଳିଆ ଗୋଟେ ସେମିତି ତାଠୁ ଅଧିକ ଭଲ ଆଉଟପୁଟ୍ ବାହାରିବ।
ଦେଖନ୍ତୁ, ମାନେ ଆମର ଏଇଟା ରେସ୍ପନ୍ସିବିଲିଟି କି ଲୋକଙ୍କୁ ଭଲ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗେଇବା। ତ ସେଇ ଚେଷ୍ଟାରେ ତ ଚାଲିଛୁ। ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଅଛି। ଯେତେବେଳେ ଭଲ ବନା ହେଇଥାଏ କଣ୍ଟେଣ୍ଟଟି, କେଉଁଠି ନା କେଉଁଠି ଆକ୍ଟରମାନଙ୍କୁ କନଫିଡେନ୍ସ ଆସିଯାଏ କି କ୍ୟାମେରା ଆଗରେ ଆସିକି ଅପିଲ୍ କରିବାକୁ ଅଡ଼ିଏନ୍ସକୁ। ତ ଏଇ ଫିଲ୍ମ ପାଇଁକି ବି କନଫିଡେନ୍ସ ଆସୁଛି କି ଆପଣମାନଙ୍କୁ ଥିଏଟରକୁ ଡାକିବୁ ଆଉ ନିରାଶ ନ କରିକି ଯେମିତି ଆପଣଙ୍କର ଯେତେ ବି ମାନେ ପଇସା ଲଗେଇଥିବେ ସେ ଟିକେଟ୍ କିଣିବାରେ, ସେତିକି ଫଳପ୍ରଦ ହେବ ବୋଲି ବହୁତ ଆଶା ଅଛି।
ପୋଷ୍ଟରରେ ଗୋଟେ ଫଟୋ ହାଇଲାଇଟ୍ କରିକି ଦେଖା ହେଇଛି। ଏଇ ଜାଗାରେ ତମେ କୋଉ ଝିଅ ପଛରେ ନାହିଁ, ଗୋଟେ ମୂଷା ପଛରେ ପଡ଼ିଯାଇଛ।
ଆଜ୍ଞା, ସେ ଫିଲ୍ମରେ ଅଛି ମୂଷାର ବହୁତ ବଡ଼ ଭୂମିକାଟେ ଅଛି, ମାନେ କିଛି ସମୟ ପାଇଁ ଅଛି, ବଟ୍ ଆପଣଙ୍କୁ ମାନେ ମନୋରଞ୍ଜନ କରେଇବ ଆଉ ମାନେ ଇମ୍ପାକ୍ଟ ରହିବ, ମୂଷାର ଇମ୍ପାକ୍ଟ ରହିବ।
ମୂଷା କ'ଣ ଆପଣଙ୍କ ବିସ୍କେଟ୍ ଖାଇ ଦଉଛି ନା କ'ଣ? ମୂଷାଟା ମେଲ୍ ନା ଫିମେଲ୍?
ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କି ମେଲ୍ କି ଫିମେଲ୍।
ଆପଣ ବହୁତ ଚଗଲା ହେଉଛନ୍ତି, ସେଥିପାଇଁ ବହୁତ ଦୁଷ୍ଟ ହେଉଛନ୍ତି, ସେଥିପାଇଁ ଘରେ ବନ୍ଦ କରି ରଖିଦେଇଛନ୍ତି ଆପଣ।
ହଁ, ସେଇଟା ଠିକ୍ ଧରିଛନ୍ତି। ସେଇଟା କାହାଣୀର ଗୋଟେ ପାର୍ଟଟି। ମାନେ ଆଜି ଯେହେତୁ ଖାଲି ପୋଷ୍ଟର ଟିଜରଟେ ଲଞ୍ଚ ହେଇଛି, ଆଗକୁ ଟ୍ରେଲର ରିଲିଜ୍ ହେବ, ଟିଜର ରିଲିଜ୍ ହେବ, ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ। ସେତେବେଳେ ଆସ୍ତେ ଆସ୍ତେ ସବୁ ଜାଣିବେ ବୋଲି ଆଶା ଅଛି। ହେଲେ ଗୋଟେ ରିକ୍ୱେଷ୍ଟ ଏବେଠୁ କରୁଛୁ କି ଫିଲ୍ମଟି ଯେବେ ବି ପଡ଼ିବ, ଆପଣମାନଙ୍କ ଭଲ ପାଇବାଟି ଦରକାର। ଯେମିତି ଓଡ଼ିଆ ସିନେମାସକୁ ଏବେ ଦେଉଛନ୍ତି ଆପଣମାନେ ଭଲ ପାଇବା, ସେଇ ଆଶାରେ ଆଉ ସେଇ କନଫିଡେନ୍ସରେ କେଉଁଠି ନା କେଉଁଠି ୟଙ୍ଗ ଫିଲ୍ମ ମେକର୍ସ ଯେତିକି ଜଣ ଅଛନ୍ତି, ମାନେ ନୂଆ ପିଢ଼ିର ଯେତିକି ମାନେ ଡିରେକ୍ଟର୍ସ ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କି ଆପଣମାନେ କେମିତି ଥିଏଟର୍ସକୁ ଆସିବେ ଆଉ ଓଡ଼ିଆ ଫିଲ୍ମ ପାଇଁକି ମାନେ ଗର୍ବିତ ଅନୁଭବ କରିବେ କି ଯାହା ହଉ ଏମାନେ ଆମ ଲାଙ୍ଗୁଏଜର ଫିଲ୍ମ, ଆମ ଟୋକାମାନେ ଆମ ଫିଲ୍ମଟି ବନେଇଛନ୍ତି, ଭଲ ଲାଗିଲା ଦେଖିକି, ସେଇ ଆଶା ଅଛି। ଆଉ
କୋଉଠି ନା କୋଉଠି ସମସ୍ତେ ମିସ୍ କରୁଛନ୍ତି ଆପଣଙ୍କ ଶିବାନୀଙ୍କ ଯୋଡ଼ିକୁ। ସବୁଥିରେ ଆପଣଙ୍କ ତାଙ୍କ ଯୋଡ଼ି ଚର୍ଚ୍ଚିତ ଯୋଡ଼ି, ଗୋଟେ ଭଲ ଆଜିକା ଡେଟ୍ରେ ମାଇଲେଜ୍ ନେଉଥିବା ଯୋଡ଼ି। ଏ ଫିଲ୍ମରେ ଯଦି ସେ ଥାନ୍ତା, ଆଉ ଟିକେ ଲାଗୁଛି କି ଆଉ ଟିକେ ସୁପର ଡୁପର ହେଇପାରିଥାନ୍ତା।
ଦେଖନ୍ତୁ, ଯେଉଁଟା ସବୁ ଆମେ ଗୋଟେ ଯେହେତୁ ଗୋଟେ ଆକ୍ଟର, ତ ଆମକୁ ଡିଫରେଣ୍ଟ ଚରିତ୍ର ପ୍ଲେ କରିବାର ଯେତେବେଳେ ଗୋଟେ ଅପରଚ୍ୟୁନିଟି ମିଳେ, ସେଇଟା ମୁଁ ଲକି ଫିଲ୍ କରେ କି ଯାହା ହଉ ମୋତେ ପ୍ରତ୍ୟେକଟି ଅଭିଯାନ ଯେତିକି ଚରିତ୍ର ପ୍ଲେ କରିଛି, ସବୁ କେଉଁଠି ନା କେଉଁଠି ଟିକେ ଟିକେ ଅଲଗା ମିଳୁଛି ଏବେ ଏଇ କିଛି ଲେଟଲି। ଆଉ ଯେତିକି ସ୍କ୍ରିପ୍ଟ ବି ଆସୁଛି ଅବିକା, ସବୁ ବହୁତ ଅପିଲେବଲ୍ ଆଉ ବହୁତ ଆପ୍ରୋଚେବଲ୍ ଟୁୱାର୍ଡ଼ସ୍ ଦି ଅଡ଼ିଏନ୍ସ। କେଉଁଠି ନା କେଉଁଠି ସେ ସ୍କ୍ରିପ୍ଟ ପଢ଼ିବାକୁ ହିଁ ମଜା ଆସୁଛି, ତ କରିବାକୁ ଆହୁରି କେତେ ଭଲ ଲାଗୁଥିବ। ତ ସେ ଫିଲ୍ମ ଯେଉଁଟା କହୁଛନ୍ତି ଆପଣ ଯୋଡ଼ି ବିଷୟରେ, ସେଇଟା ଥିଲା ବରବଧୂ ଥିଲା ସେ ଫିଲ୍ମ, ତାକୁ ସେତିକି ଭଲ ପାଇବା ଦେଇଥିଲେ ଆପଣ, ତାଙ୍କ ଡିରେକ୍ଟର ସେତିକି ନିଖୁଣତା ସହିତ କାମ କରିଥିଲେ, ସେଥିପାଇଁ ଭଲ ପାଇବା ଦେଲେ। ଆଉ ଏଇଟା ଅଲଗା ଫିଲ୍ମ, ଏଇଥିରେ ଅଲଗା ଚରିତ୍ର ପ୍ଲେ କରିଛେ, ଆଉ ଏଇ ଡିରେକ୍ଟର ବି ତାଙ୍କ ନିଖୁଣତା ସହିତ କାମ କରିଛନ୍ତି। ତ ବହୁତ ଆଶା ଅଛି କି ଫିଲ୍ମଟି ଭଲ ହିଁ ଲାଗିବ।
ପ୍ରିୟମ୍ବଦା ସହିତ କେମିତି କମ୍ଫର୍ଟେବଲ୍ ରହିଲା, କେମିଷ୍ଟ୍ରି କେମିତି ରହିଲା?
କମ୍ଫର୍ଟେବଲ୍ ରହିବ, ସବୁ ଆକ୍ଟର କୋ ଆକ୍ଟର୍ସଙ୍କ ସହିତ କମ୍ଫର୍ଟେବଲ୍ ହିଁ ଥାନ୍ତି। ମାନେ ମୋତେ ତ ବହୁତ ଭଲ ଲାଗେ ସବୁ, ମାନେ ଯେତେବେଳେ କ୍ୟାମେରା ଆଗରେ କିଛି ବି ଅପରଚ୍ୟୁନିଟି ମିଳେ ଆକ୍ଟ କରିବାକୁ କି କ'ଣ, I feel very comfortable. ବାକି ପ୍ରିୟମ୍ବଦାଙ୍କୁ ପଚାରିବେ କି ମୋ ସହିତ କରିକି କେତିକି କମ୍ଫର୍ଟେବଲ୍ ଲାଗେ। ତାପରେ ଆପାର୍ଟ ଫ୍ରମ୍ ପ୍ରିୟମ୍ବଦା ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି ଏ ଫିଲ୍ମରେ, ଯେଉଁମାନଙ୍କ ପରଫର୍ମାନ୍ସ ଆପଣମାନେ ଦେଖିକି ହିଁ କହିବେ କି ମାନେ ପ୍ରାଉଡ଼ ଫିଲ୍ କରିବେ କି ଯାହା ହଉ ଆମ ଓଡ଼ିଆ ମାଟିର ଆର୍ଟିଷ୍ଟ ସମସ୍ତେ। ଆଜି ଗୋଟେ ଷ୍ଟାର୍ଟ, ଆଗକୁ ବହୁତ ଜର୍ଣ୍ଣିଟା ଅଛି ଫିଲ୍ମଟା ନେଇକି, ମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଅଛି। ତ ସେତିକି ଭିତରେ ଆପଣଙ୍କୁ ବି ଗୋଟେ ଆସ୍ୟୁରାନ୍ସ ଦେଉଛି ଆମ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ କି ଫିଲ୍ମଟି ଆମେ ଗୋଟେ ସ୍କ୍ରିନିଂ କରେଇବୁ ବିଫୋର୍ ଦ ରିଲିଜ୍।
ଆପଣମାନଙ୍କ ପାଇଁକି କରେଇବୁ। ସେଇଠି ଫେରେ ସେଇ କଥା, ଆମେ କ୍ୟାମେରା ସେପଟେ ରହିବୁ, ଆପଣ କ୍ୟାମେରା ଏପଟେ ରହିବେ, ଆମେ ରିଭ୍ୟୁ ନେଉଥିବୁ, ଆପଣଙ୍କୁ ପଚାରିବୁ କେମିତି ଲାଗିଲା। କାହିଁକିନା ସେଇଟା ଫାର୍ଷ୍ଟ ଜିନିଷ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ହିଁ ଆପଣମାନେ ଫିଲ୍ମଟିକୁ ପ୍ରଚାର ପ୍ରସାର କରିକି ପହଞ୍ଚେଇବାକୁ ଇଚ୍ଛା ହେବ। ଆପଣଙ୍କୁ ବି ପ୍ରାଉଡ଼୍ ଲାଗିବ କି ଯାହା ହଉ ଆମ ଓଡ଼ିଆ ମାଟିର ପିଲାମାନେ ଲାଗିକି ଗୋଟେ ଫିଲ୍ମ କରିବାକୁ ଚେଷ୍ଟା କରୁଛନ୍ତି, ତ ଆମେ ଟିକେ ସପୋର୍ଟ ଦେବା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଯେବେ ଫିଲ୍ମ ରିଲିଜ୍ ହେବ ତାର ଗୋଟେ ଦିନ ପୂର୍ବରୁ ଆପଣମାନେ ପ୍ଲିଜ୍ ଆସିବେ ଫିଲ୍ମଟିକୁ ଦେଖିବା ପାଇଁ।